ଗଣତନ୍ତ୍ର ସୁରକ୍ଷା ସମିତି ପକ୍ଷରୁ 80ତମ ସ୍ୱାଧୀନତା ଦିବସ ପାଳିତ। ଗଣତନ୍ତ୍ର ସୁରକ୍ଷା ସମିତି ହେମଗିରି ବ୍ଲକର ଉପସଭାପତି ଶ୍ରୀ ରାଧେଶ୍ୟାମ ଗଡ଼ିଆଙ୍କ ତତ୍ତ୍ୱାବଧାନରେ ଆଜି ଗର୍ଜନ ଚୌସ୍ଥିତ R&R colony ଜାମକାନିରେ ଥିବା ଶ୍ରୀ ରାଧେଶ୍ୟାମ ଗଡ଼ିଆଙ୍କ ବାସଭବନ ପରିସରରେ 80ତମ ସ୍ୱାଧୀନତା ଦିବସ ଉତ୍ସାହ, ଦେଶଭକ୍ତିର ଭାବନା ସହ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନ ସଭାପତି ଶ୍ରୀ କ୍ଷମରାଜ ବାରିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ପରିବେଷଣ ସହ ଦେଶର ସ୍ୱାଧୀନତା ପାଇଁ ଅମୂଲ୍ୟ ତ୍ୟାଗ ଓ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଦେଶ ବୀରମାନଙ୍କୁ ଶ୍ରଦ୍ଧାପୂର୍ବକ ସ୍ମରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଦାତାରାମ ସତନାମୀ, ଶିବାନନ୍ଦ ଶାହ, ବିକାଶ ଗଡ଼ିଆ, ସୁଷମା ଉର୍ମାଲ, ରାଜେଶ୍ୱରୀ ଗଡ଼ିଆ, ଭବାନୀ ବାରିକ, ଦିଲ୍ଲୀପ କୁମାର ଗଡ଼ିଆ, ଦୀପକ କୁମାର ଗଡ଼ିଆ, ଫୁଲମତୀ ଚୌହାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ଓ ସାର୍ଥକ କରିଥିଲେ। ଏହି ପବିତ୍ର ଜାତୀୟ ଦିବସ ଅବସରରେ ଗଣତନ୍ତ୍ର ସୁରକ୍ଷା ସମିତି ପକ୍ଷରୁ ଶିକ୍ଷାର ବିକାଶ, ଯୁବପିଢ଼ିର ଉଜ୍ଜଳ ଭବିଷ୍ୟତ ଗଠନ, ସାମାଜିକ ସଚେତନତା ବୃଦ୍ଧି ଓ ହେମଗିରି ବ୍ଲକକୁ ଏକ ନିଶାମୁକ୍ତ ବ୍ଲକରେ ପରିଗଣିତ କରିବା ପାଇଁ ସାମୂହିକ ସଂକଳ୍ପ ଗ୍ରହଣ କରାଯାଇଥିଲା। ସମିତି ପକ୍ଷରୁ କୁହାଯାଇଥିଲା ଯେ ଶିକ୍ଷା ହେଉଛି ସମାଜର ପ୍ରଗତିର ମୂଳ ଆଧାର ଏବଂ ନିଶାମୁକ୍ତ ସମାଜ ହେଉଛି ସୁସ୍ଥ, ସୁନ୍ଦର ଓ ସମୃଦ୍ଧ ଭବିଷ୍ୟତର ଭିତ୍ତି। ତେଣୁ ହେମଗିରି ବ୍ଲକରେ ଶିକ୍ଷାର ପ୍ରସାର, ନିଶା ବିରୋଧୀ ସଚେତନତା ଏବଂ ଯୁବ ସମାଜକୁ ସଠିକ୍ ଦିଗରେ ଆଗେଇ ନେବା ପାଇଁ ସମିତି ଆଗାମୀ ଦିନରେ ମଧ୍ୟ ନିରନ୍ତର ଭାବେ କାର୍ଯ୍ୟ କରିବ। ଶିକ୍ଷିତ ସମାଜ, ନିଶାମୁକ୍ତ ହେମଗିରି, ସଶକ୍ତ ଗଣତନ୍ତ୍ର ଗଠନର ଆହ୍ୱାନ ସହ କାର୍ଯ୍ୟକ୍ରମର ସମାପନ କରାଯାଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।